ଏତିକି ମାଗୁଣି ରଖ ମହାପ୍ରଭୁ, ଏତିକି ମାଗୁଣି ରଖ ମହାପ୍ରଭୁ, ଥରେ ମୋ ଗୁହାରି ଶୁଣ। ମାଗୁ ନାହିଁ ଧନ ଜନ ସ୍ୱର୍ଗ ସୁଖ, ନ ମାଗେ ପ୍ରଭୁ ବର। ମାଗୁଣି ଶୁଣ, ଏତିକି ମାଗୁଣି ଶୁଣ। ତୁଣ୍ଡରେ ଗାଇବି ତୁମରି କର୍ଣ୍ଣରେ ଶୁଣିବି ନାମ, ତୁଣ୍ଡରେ ଗାଇବି ତୁମରି ଭଜନ, କର୍ଣ୍ଣରେ ଶୁଣିବି ନାମ, ନୟନେ ଦେଖିବି ମୂରତି, ନୟନେ ଦେଖିବି ବସୁଧା ମୂରତି, କରି ଚରଣ ବନ୍ଦନ ମହାପ୍ରଭୁ, ଥରେ ମୋ ଗୁହାରି ଶୁଣ। ମନ ପ୍ରାଣ ବି ଦେବି ଶ୍ରୀ ଛାମୁରେ, ମନ ପ୍ରାଣ ବି ଦେବି ଶ୍ରୀ ଛାମୁରେ, ଦିଅ ତବ ଦରଶନ। ବିଶ୍ୱାସ ଭକତି ଶ୍ରଦ୍ଧା ସୁମନେ, ବିଶ୍ୱାସ ଭକତି ଶ୍ରଦ୍ଧା ସୁମନେ, ଥରେ ମୋ ଗୁହାରି ଶୁଣ, ଥରେ ମୋ ଗୁହାରି ଶୁଣ। କାହିଁରେ ନ ରହୁ ମନ, କର ହେ ଆଶିଷ, ଛିଡ଼ୁ ମାୟା ଫାଶ, କାହିଁରେ ନ ରହୁ ମନ, ଦେବର ମାଗୁଣି ରଖ ଗୁଣମଣି, ଦେବର ମାଗୁଣି ପଦ୍ମଶ୍ରୀ ଗୁରୁ ସର୍ବମଙ୍ଗଳମୟ ଲମ୍ଘାଇ ଗିରି ହରି ଯିବେ ମୁହିଁ ତୋ ପାଦ ଧରି ଏ ମାନବ ଜନ୍ମ। ବର ତୋର କାରଣ ଏ ମାନବ ଜନ୍ମ। ସୁଦୟ ବିହାରୀ ଦୟାନନ୍ଦ, ମାୟା ମୋହ ଗର୍ବେ ନ କର ଅନ୍ଧ। তোমার ନଭୁଲା ପ୍ରଭୁ ଭବସାଗର କରିଅଛି ଆଶା ତୁମ ନାମ ଏକ ମାତ୍ର ଭରସା କରିଅଛି। ଯୁଗକୁ ଯୁଗ ତୁମି ଭବ ତାର ଧରା ଧାମେ ଜନ୍ମ ଭକ୍ତ ହିଁ କର। ଭକ୍ତ ସଙ୍ଗେ ଧାରି ଭକ୍ତ ହୃଦେ ବାସ ପରମ ହଂସ କହେ ଦେବରାଜ ଦୁଷ୍ଟି ଅଗ୍ରେ ହେ ଗରଜ ରାଜ କହେ ଦେବରାଜ ଦୁଷ୍ଟି ଅଗ୍ରେ ହେ ଗରଜ ରାଜ କହେ ଦେବ ରାଜ।
କଳିଯୁଗରେ ଭକ୍ତଙ୍କୁ ପରୀକ୍ଷା। ଚତୁର୍ଦ୍ଧା ଧର୍ମ, ଅର୍ଥ, କାମ, ମୋକ୍ଷ। ଏଥିରେ ପ୍ରଥମ ପାହାଚ ଛାଡ଼ି ସମସ୍ତେ ଅର୍ଥ କାମ ପଛରେ ଗୋଡ଼େଇଛନ୍ତି, ଯାହାକି ସେଥିରୁ ନିବୃତ୍ତ ହୋଇ ଯେଉଁମାନେ ଏ ଆଧ୍ୟାତ୍ମିକ ଜଗତକୁ ଆସିଛନ୍ତି ସେମାନେ ଗୁରୁ କୃପା, ପ୍ରଭୁ କୃପା କଥା ବିଶ୍ୱ ଏଇ ମୁହୂର୍ତ୍ତର କଥା। ମଣିଷ ବଞ୍ଚିଛି ଏଇ ମୁହୂର୍ତ୍ତ, ଆଗକୁ କ'ଣ ଅଛି ଅନ୍ଧାର, ପଛରୁ ଯାହା ଗଲାଣି ଅନ୍ଧାର। ଏଇ ମୁହୂର୍ତ୍ତ ଭିତରେ ଯେଉଁମାନେ ଏଇ ଆଧ୍ୟାତ୍ମିକ ଚେତନାକୁ ଅନୁଭବ ଆଉ ନିଜ ମନରେ ଭାବନା ପ୍ରକାଶ କରୁଛନ୍ତି, ଚିନ୍ତା ନେଉଛନ୍ତି, ସେମାନେ ନିଶ୍ଚିତ ପ୍ରଭୁ ଲାଭ କରୁଛନ୍ତି।
ଉଦ୍ଦେଶ୍ୟରେ ଆଜିର ଏ ସତ୍ସଙ୍ଗର ମୁହୂର୍ତ୍ତ, ଯାହା ଆମେମାନେ ଯେତିକି ଆସୁଛେ, ଭାଇମାନେ ଯେତିକି ଆସିଛନ୍ତି, ଆମର ସେଇଟା ସୌଭାଗ୍ୟ। ସେମାନଙ୍କର ଦର୍ଶନରେ ଆମେମାନେ ବହୁତ ଖୁସି। ଆଜିର ଯେଉଁ ବନ୍ଧନ, ସେ ଗୁରୁ ଭାବର ବନ୍ଧନ ଅନୁସାରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛେ। ଆଜି ସେ ଗୁରୁ ଚେତନା, ସେ ଗୁରୁଙ୍କର ଯେଉଁ ଚିନ୍ତାଧାରା, ଗୁରୁଙ୍କର ଯେଉଁ ଲକ୍ଷ୍ୟ, ଆମମାନଙ୍କୁ ଏକତ୍ରିତ କରିବା ତଥା ଗୋଟେ ଆଧ୍ୟାତ୍ମିକ ଚେତନା ଦିଗରେ ଆଗକୁ ନେବା ଗୋଟେ ବହୁତ ଜନ୍ମ ଜନ୍ମାନ୍ତରର ସାର୍ଥକତା। ଭାଗବତ କହିଛି, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପୁଣ୍ୟ ବଳ ନଥିଲେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା, ସତ୍ସଙ୍ଗରେ ସହଯୋଗ ତଥା ଅନୁପ୍ରାଣିତ ହେବା ଏହା ଦୁଷ୍କର। ଆମେମାନେ ଆଜି ଏକତ୍ରିତ ହେବା କାରଣ ଗୁରୁଙ୍କର ଅନୁଭୂତି, ବହୁତ ବହୁତ ଦିନର ଭକ୍ତମାନେ ଅଛନ୍ତି, ସେ ଅନୁଭୂତି ପ୍ରକାଶ କରିବା, ତତ୍ ସହିତ ଗୁରୁଙ୍କର ଯେଉଁ ଚେତନା, ଯେଉଁ ଦୀକ୍ଷା ତତ୍ତ୍ୱ ନେଇଛେ, ତାର କିଛି ପୁଙ୍ଖାନୁପୁଙ୍ଖାନ ଭାବରେ କିଛି ଆଲୋଚନା କରି ନିଜକୁ ସେଥିରେ ନିବେଦିତ କରିବା ଆଉ ଗୁରୁ ଭାବରେ ନିଜକୁ ହଜେଇ ଦେବା ଏହାର ଲକ୍ଷ୍ୟ। ଏହି ସଂଗଠନକୁ, ଏ ଅନୁଷ୍ଠାନକୁ ସୁଦୃଢ଼ ତଥା ଆଉ ପରିବ୍ୟାପ୍ତ କରିବା ପାଇଁ ସମସ୍ତଙ୍କର ଶିଷ୍ୟମାନଙ୍କର ସହଯୋଗ ନିହାତି ଦରକାର। ବିଭିନ୍ନ ଅଞ୍ଚଳରେ ତଥା ଆଶ୍ରମରେ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନରେ, ପ୍ରତି ସଂକ୍ରାନ୍ତିରେ ଗୋଟେ ସତ୍ସଙ୍ଗ ହେବ, ତାହେଲେ ଅନୁଷ୍ଠାନର ସୁଦୃଢ଼ ରହିବ ବୋଲି ଆଶା କରୁଛୁ। ଆଉ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକତା। ଭଗବାନ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ନାହିଁ, ମୁଁ ଯୋଗୀମାନଙ୍କ ହୃଦୟରେ ନାହିଁ, ଯୋଉଠି ମୋ ଭକ୍ତମାନେ ମୋତେ ଭାବନ୍ତି, ଚିନ୍ତନ କରନ୍ତି, କୀର୍ତ୍ତନ କରନ୍ତି, ବନ୍ଦନ କରନ୍ତି, ଅର୍ଚ୍ଚନ କରନ୍ତି, ମୁଁ ସେଇଠାରେ ଅବସ୍ଥାପିତ ହୋଇଥାଏ। ଯାହାକି ବୁଝା ପଡ଼େ ପ୍ରତ୍ୟେକ ହେଉଛନ୍ତି ଭଗବାନଙ୍କର ଅଂଶ ବିଶେଷ। ଆଜି ଯେଉଁମାନେ ଆସିଛନ୍ତି, ନିଜକୁ ଭକ୍ତ ଭାବରେ ମନେ କରି ଅନ୍ୟମାନଙ୍କୁ ଭଗବାନ ସଦୃଶ ମାନିବା ଦରକାର। ଆମେ ଭକ୍ତ ନିଜେ ହେଲେ ସମସ୍ତ ଭାଇମାନେ ଭଗବାନ ମା ସଦୃଶ୍ୟ। ସେଇ ଭାବନାରେ ସମସ୍ତଙ୍କୁ ଭଗବାନ ମା ଅନ୍ନପୂର୍ଣ୍ଣା ହଉ, ଲକ୍ଷ୍ମୀ ହଉ, ସେ ଅମୃତମୟୀ ହଉ, ଯାହା ଭାବିବା ତାହା ହିଁ ଦର୍ଶନ କରିପାରିବା। ସ୍ୱଳ୍ପ ସଂଖ୍ୟକ ଭକ୍ତ ଭାଇମାନେ ଯେହେତୁ ଆସିଛନ୍ତି, କିଛି କିଛି ପୁରାତନ ଭାଇମାନେ ଅଛନ୍ତି,
କରିପାରିବ।
ସମସ୍ତେ ସଂକ୍ଷେପରେ
ଯେକୌଣସି କାମକୁ ତମେ ଲଗେଇଲେ ଗୁରୁ ଯୋଉ ବିଷ୍ଣୁ ଗୁରୁ ତମ ସେଇ ତମ ଦେହରେ ଉପସ୍ଥିତ ରହିଲେ। ନାମ ମୁନୀନ୍ଦ୍ର ସର୍ବସୁଖଦାୟୀ ବାରମ୍ବାର କହ ବେହେରା। ନାମ ହେଉଛନ୍ତି ମୁନିମାନଙ୍କ ଇନ୍ଦ୍ର। ଯେତେ ସୃଷ୍ଟିରେ ଯେତେ ମୁନି ଅଛନ୍ତି ସବୁ ମୁନିଙ୍କର ଶ୍ରେଷ୍ଠ ହୁଅନ୍ତି ଇନ୍ଦ୍ର ଗୁରୁ। ତେଣୁ ସେ ଗୋଟିଏ ପଦେ କହିଦେଇଛନ୍ତି, ନାମ ମୁନୀନ୍ଦ୍ର ସର୍ବସୁଖଦାୟୀ, ଯେତେ ପ୍ରକାର ସୁଖ ଛୋଟିଆ କଥା ଜଣେ ଲୋକ ଗୋଟେ ଗରିବ ଲୋକଟିଏ, ସେ ହିନ୍ଦୀରେ ତା ପଢ଼ିଥିଲେ।
ଛୋଟିଆ କହିବି,
ଜଣେ ଗରିବ ଲୋକ ଗୋଟେ ଗୁରୁ କରିବ ବୋଲିକିରି ଗୁରୁଙ୍କ ପାଖକୁ ଗଲା। ଗୁରୁ ସେ ଗାଁ ଶେଷ ମୁଣ୍ଡରେ ରହୁଥିଲେ। ଗୁରୁ ସବୁ ଭିକ୍ଷା କରିକି ଆଣିକି ରହୁଥିଲେ, ତାଙ୍କର କିଛି ନାହିଁ, ସେ ବହୁତ ଆନନ୍ଦରେ ରହୁଥିଲେ। ସେ ସବୁବେଳେ ଏ ପରମହଂସ ଜପ କରୁଥିଲେ। ସେ ଲୋକ କହିଲେ, ମୁଁ ତ ଏତେ କାମ ଦାମ କରୁଛି, ମୋର କାହିଁକି କିଛି ହେଉନି, ମୋର ସବୁବେଳେ ଅଭାବ ହେଉଛି। ସେ କହିଲେ, ମୁଁ ନାମ ନେବି। ଗୁରୁ କହିଲେ, ଆଚ୍ଛା ହଉ, ତୁ ନାମ ନେବୁ, ହଉ, ଆଚ୍ଛା ହଉ ଦେଖିବା। ଗୁରୁ କହିଲେ କିଛି ଦେବା। ସେ ତାଙ୍କ ପାଖକୁ ଗଲେ। ଗଲା ପରେ ସେ କିଛି କହିଲେ ନାହିଁ। ସେ ଏମିତି ଏମିତି ସଦାବେଳେ ସେ ତାଙ୍କ ପାଖକୁ ଗଲା। ସେ ସଦାବେଳେ ଖୁସିରେ ଥାଆନ୍ତି। ସେ କହିଲେ, ମୁଁ ତ ଏତେ କାମ କରୁଛି, ମୁଁ ତ ଖୁସି ନାହିଁ, କି କ'ଣ ଏତେ ସଦାବେଳେ ଖୁସି, ମୋତେ କିଛି କହୁନାହାନ୍ତି, ନାମ କାହିଁ ଦେଉନାହାନ୍ତି? ଏମିତି ଏମିତି ସେ ଆଉ ତାଙ୍କୁ କିଛି କଥା ଆଶା କଲେନି ଗୁରୁ। ତାପରେ 3-4 ମାସ ପାଣି ବସିଲେ, ସେ ବାଇଗଣ ବୁଡ଼େଇଲା। ସେ ସେଠୁ ସେ ଲୋକଟି କହିଲା, ଏଇ ମୋତେ ବୁଡ଼େଇକି ମାରିଦେବେ।
ଜୋର ବହୁତ ବଳ ପ୍ରୟୋଗ କରିକି ବାହାରିକି ଆସିଲା। ବାହାରିକି ଆସିଲା ପରେ ପଳେଇ ଆସିଲା, ଆଉ ଗଲାନି ତା ଘରକୁ। ତାପରେ 2-3 ମାସ ଗଲା, ସେ ସେମିତି ରହୁଥିଲା, ସେ ଗରିବ ଲୋକଟେ ତ ସେ ଘରୁଥିଲା। ତାପରେ ତାକୁ ଗୁରୁ ବହୁତ ପରୀକ୍ଷା କଲେ, କହିଲେ କେତେ ଲୋକ ଆସୁଛୁ ଦେଖିବା। ସେତିକି ବେଳେ ଖରା ବହୁତ, ବୈଶାଖ ମାସ ଖରା ଥିଲା। ସେ ଏକୁଟିଆ ସେ ଘର ଥିଲା, ସେ ଗଲା ଚଲେଇଗଲା। ତାପରେ କିଛି ବାଟ ଦେଖିଲେ ଯେ ସେ ଗୁରୁ ସେଠି ବସିକି ହସୁଛନ୍ତି। ସେ ଯାଇ ପଚାରିଲେ, କହିଲେ ଆପଣ ତ ନିଆଁ ଲଗେଇ ଦେଇଛନ୍ତି ଆସିକି, ମୁଁ ମରିବି ବୋଲି କେମିତି ଆଉ? ତେଣୁ ଗୁରୁ କହିଲେ, ତୁ ନାମ ଜାଣିଗଲୁ ନା ନାହିଁ? ନା କ'ଣ ଆପଣ ମୁଁ ତ ନା ମରିଥାନ୍ତି। ନା ସେଦିନ ତୋତେ ପାଣିରେ ବୁଲେଇଥିଲି, ତୋତେ କିଏ ସେ ଉଠେଇଲା ସେ ପାଣିରୁ? ନା ମୋ ବଳ ପ୍ରୟୋଗ କଲି, ମୁଁ ନିଶ୍ୱାସ ରୁନ୍ଧିକି ଉଠେଇଲି। ନା ଏଠି କିଏ ବଳ ପ୍ରୟୋଗ କଲା? ନା ଏଠି ମୁଁ ଦେଖିଲି ମୋ ଜୀବନ ମୋ ପାଖରେ। ନା ତୋ ପାଖରେ ଯିଏ ଅଛି ସେଇ ହେଉଛି ମୋ ଗୁରୁ, ସେଇ ତୋ ଗୁରୁ, ସେ ଯେଉଁ ନାସା ପ୍ରଶ୍ୱାସ ଯେଉଁ ବଳ ପ୍ରୟୋଗ କଲୁ ସେଇ ତୋ ଗୁରୁ, ସେଇକୁ ଧରିଲେ ତୁ ପାଇବୁ, ସେଇକୁ ଧରିକିରି ମୁଁ ଆନନ୍ଦରେ ବୁଲୁଛି। ତମେ ଯେତେ ଟଙ୍କା ସମ୍ପତ୍ତି ଯେତେ ଥାଉ ତମେ ଆନନ୍ଦ ପାଇବନି, ଆନନ୍ଦ ପାଖରେ ଅଛି, ଖୋଜ। ଗୋଟେ ଉଦାହରଣ ଦେଲି ମୁଁ। ତେଣୁ ଗୁରୁ କହିଛନ୍ତି ଆମର ଯେଉଁ ବାଇଗଣ କିଆରିରେ ଗୋଟେ ଗୋରୁମୁଣ୍ଡ ଥାପନା କରାଯାଏ, ଭୂତଟାକୁ ବାଇଗଣ ଯେ ଚାଷୀ କଣ କରିବ ନା ବାଇଗଣ ସବୁ ତୋଳିବ, ଶେଷକୁ ସେ ଭୂତଟା ସେମିତି ଥିବ, ସେ କୁଆଡ଼େ ଫୋପଡ଼ା ଫୋପଡ଼ା ନେଇକି ଯିବ, ତାକୁ ଟେକା ପିଲା ଟେକା କରି ଛାଡ଼ିଯିବ, ସେଟା ଜାଣିନି ସେ। ତେଣୁ ଗୁରୁ ନାମଟା ସେଇଆ, ଯିଏ ଗୁରୁ ନାମ ନେଇଛି ସେ ବୈକୁଣ୍ଠକୁ ଯିବାକୁ ବାଟଟି ପାଇବ। ଆଉ ଯେଉଁମାନେ ନାମ ନ ନେଇଛନ୍ତି ସେମାନେ ଗୋରୁମୁଣ୍ଡ ଥାପନ କଲାବେଳେ ଗୋରୁ ବାଇଗଣ କିଆରିରେ ଗୋରୁ ମୁଣ୍ଡ ସେ ଥାପନ କଲେ। ଦେଖିବାକୁ ସୁନ୍ଦର ଲୋକ, ଟଙ୍କା ପଇସା ସବୁ ଅଛି, କିନ୍ତୁ ସେ ଆସିଲାନି ସମାଜ ସୋସାଇଟିକୁ, ଗୁରୁ ଆମର ଧର୍ମ ବାଟକୁ ଆସିଲାନି। ଧର୍ମ ଗୋଟିଏ ଯୋଉ କହୁଛନ୍ତି, ପୃଥିବୀ ଯାକ ଯେତେ ଧର୍ମ ଦେଖ, ଏ ପରମହଂସ ଯାକ ହେଉଛି ଗୋଟିଏ ଧର୍ମ, ଯାହାର ନାକ ଚିପିଦେଲେ ଲୋକ ସମସ୍ତେ ମରିବେ। ଆମେରିକା ଯା, ରଷିଆ ଯା, ଦେଖିବା ପାଇଲେ କି କାହା ନାସା ବନ୍ଦ କରିଦେଲେ କିଏ ମରିବନି। ହଜାର ଧର୍ମ କହୁଛନ୍ତି, ୟାଠୁ ଆଉ ଧର୍ମ କ'ଣ ଅଛି? ତେଣୁ ଆମର ଯେଉଁ ଗୁରୁ ଯେଉଁ କଥା ଏଇଟା କହିଲେ, ଏଟାକୁ ଆମର ଗୁରୁ ଭାଇମାନେ ମୁଁ ଦେଖୁଛି ଏଠି ଗୁରୁ କଥା ଖାଲି କହୁଛନ୍ତି, କିନ୍ତୁ ପୁରା ନିଜେ ଆସି ବସିକରି ଗୁରୁଙ୍କ କଥା ଆଲୋଚନା କରିବା, ଭାଗବତ ପଢ଼ିବା କି ଗୀତା ପଢ଼ିବା, କ'ଣ କରିବା, ଆମେ ଏଇଟା ଆଲୋଚନା କଲେ କଥାଟା ମୋଟା ହେବ। କଥା ମାଜିଲେ ମୋଟା, ସୂତା ମାଜିଲେ ସରୁ। ତ କେହି କରୁନାହାନ୍ତି। ଆମେ ଖାଲି ଆସିଲେ ଗୋଟିଏ ଦିନ ଆମେ ଆସିଲେ, ଯଦି ବାରମ୍ବାର ଆସିଲେ ଜାଣିବ ଏଇଥିରୁ ସବୁ କଥା ଅଛି। ଗୁରୁ କିଛି ଜାଣିନଥିଲେ କି ଆମେ କିଛି ଜାଣିନଥିଲେ। ଗୁରୁ ଏଇ କଥା କରି କରିକି ଶୁଣିଲେ ମୁଁ ଦେଖୁଛି, ଗୁରୁଙ୍କୁ 40 ବର୍ଷ ଦେଖୁଛି, ତାଙ୍କ ଭିତରେ ବହୁତ ବୁଲୁଛି, ବୁଲିକରି ମୁଁ ଦେଖୁଛି ଅନୁଭୂତି କଲେ ଗୁରୁ କ'ଣ କଲେ, ଆମେ ତାକୁ ଅନୁଭୂତି କରିକି ଆମେ କ'ଣ କଲେ, ଆମେ କିଛି ରଖୁନଥିଲୁ ହିସାବ ବୋଲି ଆମେ ସାରା ଅଭାବ ହେଉଛେ, ଆମେ ବିଲ ବାଡ଼ି ଇଆଡ଼େ ସିଆଡ଼େ ନେଇକି ଯାଉଥାଉ, ଆମକୁ
ମଣ୍ଡଳାକାରं ବ୍ୟାପ୍ତଦେହं ଚରାଚରं ତତ୍ପଦं ଦର୍ଶିତଦେବं ତସ୍ମୈ ଶ୍ରୀଗୁରବେ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମମ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଗୁରୁ ପରବ୍ରହ୍ମ ମନ୍ତ୍ର ଚୈତନ୍ୟ ଦାୟକಂ ଭଗତିସ୍ଥ ଗତିନାଥ ତୁମେବ ଶରଣଂ ପ୍ରଭୁ। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବ ସୁନିଶ୍ଚିତ ନାସ୍ତି ଦେବ ନାସ୍ତି ଗୁହ୍ୟ ନାସ୍ତି ବ୍ରହ୍ମା ଗୁରୁତ୍ୱରಂ। ପରମ ପୂଜ୍ୟ ଶ୍ରୀ ଗୁରୁଦେବଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ରଖୁଛି। ଉପସ୍ଥିତ ସମସ୍ତ ଗୁରୁ ଭାଇ ମନ୍ତ୍ର କଲି, ମାତୃକା କଲି, ବସି ଯାହା କଲୁ ଯାହା ଅନୁଭୂତି କଲି, ଗୁରୁ ନାମ ନେଇ ବୋଲି ବହୁତ ବୁଲିଲି, ଆସି ଠାକୁରଙ୍କ ପାଖରେ ବସିଲି। ଶ୍ରୀ ଗୁରୁ କହିଲେ, ଅନେକ କଥା ମୁଁ ଆପଣଙ୍କୁ କହିଛି, ଅନେକ ଅନେକ ଥର ଅନେକ ମୋର ଅନୁଭୂତି ଅଛି। ଆପଣ କହିଲେ ଏଗୁଡ଼ାକ ମଧ୍ୟ ନିଜର ନଷ୍ଟ ହେଉଛି, ଧର୍ମ ନଷ୍ଟ ହେଉଛି, ମୁଁ ଆଉ ବିଶେଷ କିଛି କରୁନି। ଯାହା ବିଶ୍ୱାସ, ଯେତେ କଥା କୁହ, ଭାଗବତ ପଢ଼, ଗୀତା ପଢ଼, ଯେତେ ପୁରାଣ ପଢ଼, ସବୁ ହେଉଛି ବିଶ୍ୱାସ। ମୋର ବାବା ବାବା କହୁଛି ସଦାବେଳେ, ଆଉ ବିଶ୍ୱାସ ଭକ୍ତି ମୋର ଅନେକ ବାରଣ ସାଥିରେ ବହୁତ ବେଳେ ଭାବ ଯାହା କହିବିନି। ଥରେ ମୁଁ ଏଠି ବସିଛି, ଏଇ ଯୋଉ ଆମର ତ୍ରିନାଥ ମନ୍ଦିର ପାଖରେ କାଠ ବାବା ଚାହା ଟାକିବା। ମୁଁ ନା ସଦ୍ଗୁରୁ ଜାଣିଗଲା ଆପଣ ଯାହା କହୁନୁ, ମୁଁ ନାଇଁ ପ୍ରଭୁ, ଆଉ ମୋର କିଛି ଦରକାର ନାହିଁ, ମୋତେ ଖୁଆଇ ଦେଇନାହାନ୍ତି ପ୍ରଭୁ। ଏମିତି ଭାବରେ ରହିଛି, ଠାକୁର ଡାକିଛନ୍ତି, ମୁଁ ଶୁଣିଛି। ମୁଁ ତ ଯାଇକି ପାନଗଡ଼ ତେଲରେ ଲୋକ ନେଇକି ରହେ ବାବା। ସମସ୍ତେ ଆମେ ସେଇ ଧର୍ମରେ ଅନୁପ୍ରାଣିତ ହେଉଛେ। ତେଣୁ ବିଶ୍ୱାସ ଭକ୍ତି ଧର୍ମ ବାବା କଥା କହୁଛି, ଆମେ କି ଧର୍ମ କହିବା? ବାବା ତ କହି କହିକା ଶେଷ କରିଦେଇଛନ୍ତି ସବୁ, ଆଉ ତାଙ୍କୁ ଯଦି ଅଧିକା ଆମେ କହିପାରିବା କି? ଚିନ୍ତା ହଣ୍ଡା ତ ସ୍ୱାମୀଙ୍କ ନାଁ ବ୍ରାହ୍ମଣ ଘର, ତା ସ୍ୱାମୀ ମରିଯାଇଛି, ସେ ଭିକ୍ଷା କରିକି ଆଣେ, ପୁଅକୁ ଟିକେ ଖାଇବା, ପୁଅକୁ କହିଲେ ତୋ ପୁଅ କ'ଣ କିଛି କୁଆଡ଼େ କହିଲୁ, ସେ ଘରେ ତତେ କହିବ ଗୋଟେ ହୁନ୍ଦା ଆଣିବ। ଘରେ ତୁ ଯାହା ଲାଗିଲା ନା ସବୁ ଜାଣିଗଲା ଆପଣ ଯାହା ପ୍ରଭୁ, ମୁଁ ନାଇଁ ପ୍ରଭୁ, ଆଉ ମୋର କିଛି ଦରକାର ନାହିଁ, ମୋତେ ଖୁଆଇ ଦେଇନାହାନ୍ତି ପ୍ରଭୁ। ଏମିତି ଭାବରେ ରହିଛି, ଠାକୁର ଡାକିଛନ୍ତି ମୁଁ ଶୁଣିଛି। ମୁଁ ତ ଯାଇକି ପାନଗୋଳ ତେଲରେ ବୁଲିକି ଲୋକ ନେଇକି ରହେ ବାବା। ସମସ୍ତେ ଆମେ ସେଇ ଧର୍ମରେ ଅନୁପ୍ରାଣିତ ହେଉଛେ, ତେଣୁ ବିଶ୍ୱାସ କରୁଛୁ। ଧର୍ମ ଭାବ କଥା କହୁଛି, ଆମେ କି ଧର୍ମ କହିବା, ମୁଁ ଯେତେବେଳେ ଠାକୁର ବାବୁଙ୍କ ପାଖକୁ ଆସିକି ମୁଁ କହିଲି, ପ୍ରଭୁ, ମୁଁ ଗୋଟେ ମୂର୍ଖ ପୁତୁରା ଲୋକ, ଯାହା ମୁଣ୍ଡିଆଟେ ମାରିବି ସେତିକି ହେଲା। ମୁଁ ସତ କଥା, ମୁଁ ଅତି ଜ୍ଞାନ ଦୋଷ କିଛି ନଥାଏ, ଏ ମୁଣ୍ଡିଆ ମାରିବି ପ୍ରଭୁ ଭଲ ପାଇକି ମୁଁ ଗୋଟେ ହୁନ୍ଦା ଦରକାର। ଗୋଟେ କଥା ଛୋଟିଆ ଗପଟେ କହୁଛି ଆପଣମାନଙ୍କୁ, ଆପଣ ଡେରି ହେଇଯିବ, ଆପଣ ମୋତେ ମୁଁ ବିରକ୍ତ ହେବି। ଇଏ ମୁଁ କହିଲି ସାର୍ ହୁନ୍ଦା ତ ମୁଁ ଗୋଟେ ମା ଟିଏ ପୁଅଟିଏ ବ୍ରାହ୍ମଣ ଘର, ତା ସ୍ୱାମୀ ମରିଯାଇଛି, ଭିକ୍ଷା କରିକି ଆଣେ, ପୁଅକୁ ଟିକେ ଖାଇବା, ପୁଅକୁ କହିଲେ ତୋ ପୁଅ କ'ଣ କିଛି କୁଆଡ଼େ କହିଲୁ, ସେ ଘରେ ତତେ କହିବ ଗୋଟେ ହୁନ୍ଦା ଆଣିବ, ଖାଇକି ଖାଲି ମାଣେ ଖାଇବ ରହିବ। ସିଏ କହିଲା, ଆରେ ପୁଅ, ମୁଁ କେତେ କାତି ବଢ଼ିଆ ଯିବି, ଆଉ ତୁ କହୁନୁ। ସିଏ କଣ ଯାଉନୁ କାମ କରିବାକୁ, କଣ ଯାଉଛି ଯିବ। ଯାଇ ସେ ଯାଇ ନିଜେ ତା ମା କହିଲା, ମୋର ତ ବୁଢ଼ୀ ହେଲେଣି, ମୋ ସାହୁ ବାବୁ କହିଲା ନା ମା, ଏ ପୁଅ ଟିକେ କାମ ଟିକେ କରିଦେଲୁ ନା କହିତ ଯିବ। ଇଏ ଗଲା ଗଲା ଯେ ସାହୁକାର କହିଲା, ପୁଅ ଏଇଟା ଧାନ ଆଉ ଏଇଟା ବାଣ। ସିଏ ଗୋଟା କଥା ସବୁ ଯାକ ହେଇଯିବା ଧାନ। କହିଲା, ହରେ ଶଳା, ଇଏ କି କାମ ତା ମା କହିଲା, ନା ନା ନା, କିଛି ହବନି। ଶୁଣିଲା ତା ମା ଗୋଟିଏ ମୁଣ୍ଡିଆଟେ ଅଛି, ସେଥିରେ ଯୋଡ଼ିଏ ଗାଈ ଅଛି। ତା ପାଖରେ ହୁନ୍ଦା କଲା, ପ୍ରଭୁ, ମୋ ପୁଅକୁ ଦିଅନ୍ତୁ, ଆପଣ ଖାଲି ଖାଇବାକୁ ଖଣ୍ଡେ ଦେଇଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ, ମୁଁ ତ କଳିଯୁଗ ଯିବି, ମୋ ପୁଅ ଖାଲି ବଞ୍ଚିଥିବ ହୁନ୍ଦାଟା। ନା କ'ଣ କରୁଛୁ, ରହିବୁ ଗାଈ ଚରେଇବୁ ନା ନା କ'ଣ ନବୁ? ନାଇଁ ନାଇଁ, ମୁଁ ତ ମାଣେ ଖାଇବି, ଆଉ କିଛି ଦରକାର ନାହିଁ।
ପଜ କରିଦେବ। ଗୌରବ